ଷ୍ଟାର୍ଟ ହେଲା ସକାଳୁ ସକାଳୁ। ଦେଖନ୍ତୁ, ସକାଳୁ ସକାଳୁ ଆଉ ଦୁଷ୍ଟାମି ଦେଖ।
ନେ।
ଏ ନିଅ। ଶଲା, କେତେ ଜଲ୍ଦି ସେ ଚା ପିଉଛି ସୁଡ଼ୁ ସୁଡ଼ୁ କରିକି।
ଗରମ ଚା ମୁଁ ପିଇବାନି।
ଦେଖ, ଏଇ ଦେଖୁଛ ନା, ଏଇ ଏଇ ଚାହା ପିଉଛୁ ନା ପାଣି ପିଉଛୁ ଲୋ ମାଟା? ଏଇ ଏଇ, ଧୀରେ ଧୀରେ ପି ଏଇ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ସକାଳ ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆଜି ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖିପାରୁଥିବେ 6:27। ଆଉ ସେ ତାର ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି। ମୁଁ ବ୍ରସ୍ କରିନି, କିନ୍ତୁ ଚା ଆସିକି ମୋ ପାଖରେ ପହଞ୍ଚିଗଲାଣି। ବର୍ତ୍ତମାନ ଚାହା ପିଇବା। ଆଉ ମ୍ୟାଡ଼ାମ୍ ଆମର ପଳେଇ ଯିବେ ବର୍ତ୍ତମାନ। ଆଉ ତମେ ଗଲେ ଆସିବ ପୁଣି କେତେବେଳକୁ?
ମୁଁ ଆସେ ସେଇ ଗୋଟେ ଖାଇବା ନେଇକି ଏକାଥରେ ମୁଁ ପଳେଇ ଆସିବି। ସେ ମାନେ ଗୋଟେରେ ଛୁଟି କରିଦେବେ, ମୁଁ ଯିବି ଖାଇତେ, ଏକାଥରେ ମୁଁ ଖାଇବା ନେଇକି ପଳେଇ ଆସିବି ହେଲା।
ତାହେଲେ ବର୍ତ୍ତମାନ 7ଟା ବେଳେ ଯିବ, ତମେ ଆସିବ ଯାଇକି 2ଟା ବେଳେ?
ଆଁ?
7ଟା ବେଳେ ଯିବ, 2ଟା ବେଳେ ଆସିବ।
2ଟା କଣ, ସେଇ ଖାଇବା ଫାଇବା ନେଇକି ଆସିବୁ, ସେଇ 2ଟା ହେଇଯିବ। ଆଉ ସେ ଯୋଉ ଖାଇବାଟା ବି ପୁରେଇ ଦଉନାହାନ୍ତି, ସେ ଖାଇ ପିଇକି ଉଠିଲା 2ଟା ହେଇଯିବ ନା।
ତ ସେ ଗଲା ପରେ ଆମର ଗେଲା ମାର ମୋର ଏଇଠି ମସ୍ତି କରିବୁ ରୁମ୍ ଭିତରେ।
ଖାଇ ସେପଡ଼ିବ ତମର ପିଆ ଥିବ।
କ'ଣ ହେଲା ଗେଲା? କ'ଣ ହେଲା? ପୁଣି ଜିଦି ଧରିଲା? କ'ଣ ହେଲା? କାହିଁ କାନ୍ଦିଲା? ସଇଲା ବା ଗେଲା, ଏଇ ସଇଲା ବା। ନାଇଁ, ଆଉ ଦେଖୁନୁ, ଏଇ ନାଇଁ ନାଇଁ। ଆଉ ତମେ କେତେ ଚା ପିଇବ? ଏଟା କ୍ଷୀର ଦେଇଦିଅ।
ଟିକେ ଦେଇଦିଅ ତାକୁ, ଗୁଣ୍ଡ କରିଦେବ, ତାଟିଆ ରହିଲା।
ଆଉ କଣ ଖାଇବ?
ମୁଁ ଯାଉଛି, ମୁଁ ଯାଉଛି ହେଲା।
ହଁ।
ମୁଁ ଯାଉଛି।
ହଁ।
ମୁଁ ଯାଉଛି।
ଓହୋ, ଆମେ ବିଶ୍ୱାସ କର, ଅର୍ଚ୍ଚନା ପଳେଇଲା ପରେ ଏ ବଦମାସିକି ସମ୍ଭାଳିବା ବହୁତ କଷ୍ଟକର। ଦେଖିପାରୁଛ ନା କ'ଣ କରୁଛି ଗେଲୁରୁ? କ'ଣ କରୁଛ ବି?
ଖାଇବ ନା?
ବର୍ତ୍ତମାନ ତାକୁ କ'ଣ ଖୋଇଦେବା? ଚାଲ, ତାକୁ ଖୋଇଦେବା ଟିକେ। ଏଇ ଶୁଣ, ଗୋଟେ ବାଘ ଥିଲା ନା, ଗୋଟେ ବାଘ? ଶୁଣ ଶୁଣ, ଗୋଟେ ବାଘ ଥିଲା, ଗୋଟେ ବାଘ ଜଙ୍ଗଲ, ଗୋଟେ ବାଘ, ଗୋଟେ ବଡ଼ ବାଘ ଥିଲା, ଗୋଟେ ବଡ଼ ବାଘ ଥିଲା ନା? ରହ ଟିକେ ଟିକେ। ଦେଖୁନା, ଏଇ କ୍ୟାମେରା ଦେଖୁଛନ୍ତି, ଏଇ ତମେ ଦେଖୁଛ ନା? ଏଇ ଦେଖ, କଣ କରିବ ତମେ? ଦେଖୁଛ ନା ତମେ? ଏଇ ଦେଖ, ମୋ ମା ଗପ ଶୁଣି ଖାଇଦେବ। ଗୋଟେ ବାଘ ଥିଲା, ବଡ଼ ବଡ଼ ବାଘ, ବଡ଼ ବାଘ। ଶୁଣ। ହଁ, ଆମେ ଶୁଣ, ଏଇ ତାପରେ ବାଘଟା ଆଇଲା, ହାତୀ ପାଖକୁ ଆଇଲା। ଗପ ଶୁଣିକି ବୁଲେଇକି ଖୁଆଇଦେମି। ହଉ, ଏଇଟା ଖାଇଦିଅ, ମୁଁ ଗପ କରିବି। ହଁ, ଉଠ, ବୁଲେଇକି ଖୁଆଇଦେବି। ଖାଇଦେଲା, ଖାଇଦେଲା ବି, ଖାଇଦେଲା, ଖାଇଦେଲା ବି। ବାଇରେ ବୁଲି ଖାଇଦେବ। ହଉ। ତମେ ସବୁ ଖାଇଦେଲ ତ? ଫାଇନାଲି ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ତାଟିଆ। ବାବା ଗପ କହି କହି ଖୋଇଦେଲା। କହିଦେ thank you. ଏଠି ବସିବ, ଏଠି ଗପ କହିବି, ଆଜି ଗପ କହିମି। ହଉ, ଏଠି ବସ, ମୁଁ ତାଟିଆଟା ଧୋଇ ଆଣେ, ଗପ କହିମି। ତ ଯା ଯା।
ଦେଖ ନାଟକ, ଦେଖ କେତେ ନାଟକ, ଦେଖ ଦେଖ। ଏଇ ଇ ମା, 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 ଶାଢ଼ୀ ଖରାପ ହେଇଯିବ। ମା ଗାଲି କରିବ ନା ଏଇନେ? ଗାଲି କରିବ ନା ଏଇନେ? କରିବନି। ଛେଳି ଚରେଇତେ ଯିବ। ପାଠ ପଢ଼ିବନି? ପାଠ ପଢ଼ିବନି? ପାଠ ପଢ଼ିବନି? ପାଠ ପଢ଼ିକି କ'ଣ ହବ ନା? ଛେଳି ଚରେଇତେ ଯିବ। ପାଠ ପଢ଼ିବନି? ପାଠ ପଢ଼ିବ ନା? ତମେ ଛେଳି ଚରେଇତେ ଯିବ। ଡାଲ ଖାଇ ରେ, ଡାଲ ଖାଇ ରେ, ତୁଇ ମୋର ସୁନା, ତୁଇ ତ ରାଜା, ତୋର ଲାଗି ମୁଇଁ ହୋଇଛି ରାଜା, ତୋର ବିନା ଏଠି ଅଛି କେ ମୋର? ତୁଇ ମୋର ରାଜା, ତୁଇ ମୋ ରାନୀ, ହେଇଯାଅ ତୁଇ ସବୁ କାହାଣୀ। ଡାଲ ଖାଇ ରେ, ଡାଲ ଖାଇ ରେ, ଭାଇଆ ଧୋ ଧୋରେ ଭାଇଆ ଧୋ, ଯୋଉ କିଆରିରେ ଦୋଳ ମାରି। ତୁ ତ ପଢୁନା। ହଉ ଚାଲ।
ତ ବହୁତ ସମୟ ହେଲାଣି ରୁମ୍ରେ ବସି ବସି ବାପ ଝିଅ ପୁରା ବିରକ୍ତ ହେଇଯାଇଥିଲୁ। ସେଥିପାଇଁ ଗାଡ଼ି ଗାଡ଼ିକି ବାରିପଦା ବୁଲିବା ପାଇଁ ବାହାରି ଆସିଲୁ। ତ ବୁଲୁ ବୁଲୁ ଆସିକି ପହଞ୍ଚି ଯାଇଥିଲୁ ଏଇ ବେକେରୀରେ।
କ'ଣ ନେଲ ବାବା? ନେଇକି କ'ଣ କରିବ? କଣ ମା, କ'ଣ ନେବି? କୋଉଟା ବି ସେଇଟା ନବ ନା? ହଉ ଦଉଛି ଭାଇ, ଚକୋଲେଟ୍ରୁ ଗୋଟେ ନେଉଛି। ତୁମ ମାଟା କେତେ ଆଇସ୍କ୍ରିମ୍ ଖାଇବ ବେ? ଏଇଠି କେତେ ଆଇସ୍କ୍ରିମ୍ ଅଛି ବାବାଲୁ, ସବୁ ଆଇସ୍କ୍ରିମ୍। ବାବା ବାବା, ଦେଖାଯାଉଛି ନା? ଇ କିଛି ହୁଏ। ତମେ ସେଇଟା ଖାଇସାରିଲେ ପରେ ଆଇସ୍କ୍ରିମ୍ ନା। ତମେ ସେଇଟା ଖାଇସାର, ଖାଇସାର। ହୁଁ, ଖାଇସାର। ବାବା, ବେକେରୀ ପୁରା ଫୁଲ୍, ପୁରା ହାଉସଫୁଲ୍ ବେକେରୀ। ହଁ, ବେକେରୀ ଓନର ପୁରା ବି ମସ୍ତ। ହେଇତେ ଖାଇଦେ, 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 ଖାଇଦେ। କ'ଣ ନେବି? ହାପି ବର୍ଥଡେ, ହାପି ବର୍ଥଡେ ଖାଇବ? ଆଚ୍ଛା, ଠିକ୍ ଅଛି, ଖାଇବା ଆଉ ହାପି ବର୍ଥଡେ ଆଉ ସବୁ ଖାଇବା। ହଁ, ସବୁ ଖାଇବା।
ତ ବାରିପଦାରେ ହିଁ ମୋର ସବସ୍କ୍ରାଇବର ମିଳିଯିବ ମୋତେ, ମୁଁ କେବେ ଭାବିନଥିଲି। ତ ସାଙ୍ଗେ ସାଙ୍ଗେ ଝିଅକୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ କାଖେଇ ନେଲେ। ତ ଏମିତି ସବସ୍କ୍ରାଇବର ଯେତେବେଳେ ଗୋଟେ ଗୋଟେ ମିଳିଯାଆନ୍ତି, ବହୁତ ଖୁସି ଲାଗେ ଜାଣିକି କି ଆମେ ଭିଡ଼ିଓ ବି କରୁଛେ।
ଦିଅନି ତାକୁ, ସେ ସେଟା ହେଇକିନା ଆଉ ଚକୋଲେଟ୍ ଖାଇବନି, ସରିଗଲା।
ତ ମୁଁ ଯେତେ ମନା କଲା ପରେ ବି ଝିଅକୁ ସେ ଗୋଟେ ଆଇସ୍କ୍ରିମ୍ ଦେଇଦେଲେ। ଆଉ ତାଙ୍କ ବିଲ୍ ବି ଦେବା ପାଇଁ ମୁଁ କହିଲି କି ମୁଁ ଦେଇଦେଉଛି, ସେ ତଥାପି କହିଲେ ନା ନା, ଆମେ ଦେଇଦେବୁ, ତୁମେ ଟେନସନ୍ ନିଅନି। ତ ଏଇସବୁ ଜିନିଷ ଦେଖିଲେ ବହୁତ ଖୁସି ଲାଗେ, ଯାଉ ଏତେ ଭଲ ପାଇବା ମିଳୁଛି ଆମମାନଙ୍କ ଭିଡ଼ିଓ ଦେଖିଲା ପରେ।
ନାଇଁ ନାଇଁ, ସେଇଟା ମୁଁ ଦେଇଦେବି, ଟେନସନ୍ ନିଅନି, ଦେଇଦେବି ସେଇଟା ମୁଁ ଦେଇଦେବି। ପଳେଇବୁ ତାଙ୍କ ସାଙ୍ଗରେ, ଦିଦି ସାଙ୍ଗରେ ପଳେଇବୁ? ଠିପିରେ ଦିଅନ୍ତୁ, ଠିପିରେ। ଦିଦି ସାଙ୍ଗରେ ପଳେଇବୁ? ହୁଁ, ଦିଅ, ମୁଁ କାଟିଦେଉଛି, ଦିଅ। ତମେ କାଟିଦେବ। କ'ଣ ହେଲା? ମାନେ ବିଲିଭ୍ କରିବେନି, ଫାଷ୍ଟ କହିଲା ଚକୋଲେଟ୍ ଖାଇମି, ଚକୋଲେଟ୍ ଏଇଭଳିଆ। ତାପରେ କହିଲା ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ଟା ଦିଆହେଲା। ଥରେ ଖାଇଛି, ଦୁଇଥର ଖାଇଛି, ଆଇସ୍କ୍ରିମ୍ଟା ଦେଇଦେଲା। ପୁଣି କ'ଣ ପିଇବ? ଆଇସ୍କ୍ରିମ୍ ଖାଇବନି ତମେ? ଏଇ ଆଇସ୍କ୍ରିମ୍ଟା ଖାଇସାରିଲେ ଫୁଟି ଦିଆହବ, ନହେଲେ ଦିଆହବ ମାରିଦେବ ଇଏ ମୋତେ। ତ ଫାଇନାଲି ଘର ଭିତରୁ ବାହାରିଲୁ। ଆଉ ଭିତରେ ଏତେ ସୁନ୍ଦର ଲୋକ ନ କହିବାର ମାନେ, ଆହା, କେଟା ଲାଗି ଯାଉଛି କିଲୋ ମୋ ମାର। ଏତେ ସୁନ୍ଦର ଲୋକ ନ କହିବାର ମାନେ, ବହୁତ ବଢ଼ିଆ ଲାଗିଲା ଭିତରେ। ଆଉ ସତରେ ଯେଉଁ ପପୁ ଭାଇ ଗୋଟେ କଥା କୁହନ୍ତିନି, ମୟୂରଭଞ୍ଜିଆ ଦିଲସେ ମୟୂରଭଞ୍ଜିଆ, ସିରିୟସଲି ମୁଁ ଏଠି ଆସିଲା ପରେ ଜାଣିଲି କି ମୟୂରଭଞ୍ଜିଆ ସିରିୟସଲି ଦିଲସେ ମୟୂରଭଞ୍ଜିଆ। ମାନେ ତାଙ୍କ ହୃଦୟଟା ବହୁତ ବଡ଼ ଥାଏ ଆକ୍ଚୁଆଲି। ତା ରିଆକ୍ସନଟା ଚେକି ଯାଉଛି କିଲୋ, ଚେକି ଯାଉଛି, ଚେଙ୍କି ଯାଉଛି। ଓହୋ, ବର୍ତ୍ତେ ଝିଅ ପାଇଁ ସବୁ ମେଟେରିଆଲ, ମାଲ ମେଟେରିଆଲ ସବୁ ନେଇଗଲେ, ଆଉ ମୋ ପାଇଁ ବି। ଦେନ୍ ଏବେ ବର୍ତ୍ତମାନ ଯିବା ହୋଟେଲ, ସେଠୁ କିଛି ଖାଇବା ନେଇଯିବା।
ନେଇକି ଡାଇରେକ୍ଟ ରୁମ୍କୁ ଯିବା। ଦେନ୍ ଚାଲନ୍ତୁ, ରୁମ୍ରେ ଯାଇକି ପହଞ୍ଚି କଥା ହେବା। ତ ରୁମ୍ ଯିବା ବାଟରେ ପଡ଼ିଗଲା ଅର୍ଚ୍ଚନାର ଯେଉଁଠି ବର୍ତ୍ତମାନ ଟ୍ରେନିଂ ଚାଲିଛି, ସେଇ ଜାଗାଟା ପଡ଼ିଗଲା। ତ ମୁଁ ତାକୁ ଫୋନ୍ କରିଥିଲି, ସେ ଯେହେତୁ କହିଲା କି ମୋର ବି ଟ୍ରେନିଂ ସରିଗଲାଣି, ଦେନ୍ ମୁଁ ବାହାରିବା ଉପରେ ହେଇଗଲାଣି, ସେଥିପାଇଁ କ୍ୟାମେରା ଲାଗି ଟିକେ ପୁଦିଆ ରହୁଥିବ ଲା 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 ଲା। ତ ସେଥିପାଇଁ ମୁଁ କ'ଣ କଲି ନା, ତାକୁ ୱେଟ୍ କରିଛି। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ବାହାରିକି ଆସିଲେଣି ସେପଟୁ, ଭାଇ ଲେଡ଼ିସ୍ ମାନେ ସବୁ ବାହାରିକି ଆସିଲେଣି। ଆଉ ମୁଁ ତାକୁ ୱେଟ୍ କଲି। ଝିଅ ତାର ସେଠି ପଳେଇଲାଣି, ସେଠି ଖେଳିବା ପାଇଁ ତାର ତା ଜାଗାକୁ ପଳେଇଲାଣି ଖେଳ। ଫାଇନାଲି ଅର୍ଚ୍ଚନା ଆସିଗଲା, ଦେଖିପାରୁଥିବେ, ପାଠ ସେଟା ପଢ଼ିକି। ଆଉ ଝିଅ ବି ଅସମ୍ଭାଳ, ଆଉ କିଛି ଭିଡ଼ିଓ କରିହେବନି। ଡାଇରେକ୍ଟ ରୁମ୍କୁ ଚାଲ, ଯାହା କରିବାର ଅଛି ସେଠି କରିବା। ତ ଫାଇନାଲି ଆସିକି ପହଞ୍ଚିଲୁ ଆମେ ରୁମ୍ରେ। ଆଉ ରୁମ୍ଟା ତ ବହୁତ ବଢ଼ିଆ ସୁନ୍ଦର, cooling water full is better. ରୁମ୍ଟା ବଢ଼ିଆ ଲାଗୁଛି ପୁରା ନା ଅର୍ଚ୍ଚନା? ରୁମ୍ଟା କେମିତି ଲାଗୁଛି? ହେଁ, ରୁମ୍ କେମିତି ଲାଗୁଛି? ହେଁ?
ଝିଅ ମୁତି ଦେଇଥିଲା।
ହଁ, ଯେ ଖଟର ମୁତ୍ରା ମାନେ ପୁରା ଭସେଇ ଦେଲା ତ। ଦେଖୁନ, ସେପଟର ମୁତ ଏପଟର ମୁତ ପୁରା ପଳେଇଗଲାନି। ଏମିତି ମୁତ୍ରା ଇଏ ମୁତୁରି ମୁତୁରି ମୁତ୍ରି ମୁତ୍ରି। ଏଇ ଏଇଟା ଦେ ନା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କ'ଣ କ'ଣ ନେଇକି ଆଇଛି। ଗୋଟେ ବିସ୍କୁଟ, ହର୍ଲିକ୍ସ, ଏଇଟା ଏଇ ଯେଉଁ ଅମୁଲ, ଆଉ ଗୋଟେ ବିସ୍କୁଟ, ଆଉ ଗୋଟେ ବିସ୍କୁଟ, ଆଉ ଏଇଟା, ଆଉ ସେଇଟା, ଆଉ ଏଇଟାର ମାଛ ଅଛି, ଯେଉଁଟାକି ଅର୍ଚ୍ଚନା ଖାଇପାରିବେନି, ତାର ଆଜି ବେଳ ଖରାପ। ତ ବର୍ତ୍ତମାନ ଚାଲନ୍ତୁ, ଏଇଟା ସବୁ ନାଇଦେବା, ନାଇ ଦେଇକି ଆମେ ଭୋଜନ କରିବା, କାରଣ ସମୟ ବହୁତ ହେଇଗଲାଣି ଆଉ ଭୋକ ବି ବହୁତ ଜୋରେ ଲାଗିଲାଣି। ତ ଲେଟ୍ କରିବେନି, ଜଲ୍ଦି ଜଲ୍ଦି ଚାଲନ୍ତୁ। ମୋର ବର୍ତ୍ତମାନ ହେଇଗଲା ମାଛ ଭାତ। ଏଇଟା ଗୋଟେ କି ତରକାରୀ? ଏଇଟା ଖଟେଇଟା। ସିଏ ତାର ତ ଆଜି ଆଇଁଷ ଖାଇବନି, ତା ମାଛ ଭାଗଟା ରହିଲା ଏଇଠି ତାର, ମୁଁ ପୁଣି ରାତିରେ ଖାଇବି। ଗେଲା ତାର କାନ୍ଦ କଲାଣି, ଦିଦି ଖାଇବ, ଦିଦି ଖାଇବ। କହିଲା ଦିଦି ଖାଇବ ନା? ହେଁ, ହଉ, ତମେ ଜଲ୍ଦି ଜଲ୍ଦି ଖାଇଦେଇଥାଅ ଦିଦି ଦିଦି। ତ ଚାଲନ୍ତୁ, ଆମେ ଆମର ମାଛ ଖାଇବା ନା ଭାତ ଖାଇବା? ମାଛ ଖାଇବା ନା ଭାତ ଖାଇବା? କ'ଣ କହିଲ? ଚା ଖାଇବ? ତମେ କେଡ଼ିକି ଛଡ଼ା ଚା କ'ଣ ଖାଇବ ଲୋ? ତମେ ମାଡ଼ ଖାଇବ, ମାଡ଼। ତ ବର୍ତ୍ତମାନ ଶୋଇକି ଉଠିଲୁ, ଘର ମାଲିକ ଚା ଦେଇ ପଠେଇଛି ଅର୍ଚ୍ଚନା ହାତରେ। ତ ଟିକେ ଚା ପିଇଦେବା, ଚା ପିଇ ଦେଇକି ଟିକେ ଯିବା ମାର୍କେଟ, କାରଣ ଅର୍ଚ୍ଚନା ତ ଜୁତା ଫୁତା କ'ଣ ପିନ୍ଧି।
ସେ ଜୁତା ନେଇନି ମୋର।
କ'ଣ ହେଲା? ମାର୍କେଟ ଟିକେ ଯିବ। ଦିନକୁ ଦିନ ବହୁତ ବଡ଼ ବଡ଼ କଥା କହିଲା। ଦେଖ, ସ୍କୁଲରେ ପକାଇତେ ପଡୁଛି। ପାଠ ପଢ଼ତେ ଯିବ ନା ଏବେ? ପାଠ ପଢ଼ତେ ଯିବ ନା?
ଟାଇମ୍ ନାହିଁ।
ହଟାଇ ଖାଇଲ ବେଲ ଶୁଖିଲାରେ, ହଟାଇ ଖାଇଲୁ ବେଲ ଶୁଖିଲାରେ, ମହକିଲା କିଆ ଫୁଲ ଶୁଖିଲାରେ। କୁଆଡ଼େ ବୁଲିବା? ପାଖରେ ଠିଆ ହେଇକି ଜଣେ, ଏ ଦେଖିବ, ଏ ଦେଖ, ପିଆଜ ପାଖରେ ଠିଆ ହେଇଛି ନା, ଯାଇକି ଦୋକାନୀ ବାଲାକୁ କହୁଛି, ଭାଇ ପିଆଜ ଅଛି ନା? ମାନେ ମୁଁ ମରିବି ନା ବଞ୍ଚିବି? ଆଉ ତା ଏଠି ଗୋଟେ ଦୋକାନ ଥିଲା ଏଇଠି। ଏଠି ଦେଖ, ପୁରା ଏଇଠୁ ଜଲ ଜଲ ଦେଖାଯାଉଥିବ, ଫେଭିକ୍ୱିକ୍ ଟଙ୍ଗା ହେଇଛି ଦୋକାନଟାରେ। ହଁ, ହାଇ, ଫେଭିକ୍ୱିକ୍ ଉଡ଼ୁଛି ହେଲା। ତ ଦୋକାନୀ ବାଲା ଯାଇ କହୁଛି, ଫେଭିକ୍ୱିକ୍ ଅଛି ନା? ମାନେ କ'ଣ କହିବି, ମାନେ ମୋ ସ୍ତ୍ରୀକି ମୁଁ କିଛି ବୁଝିପାରୁନି ସତରେ। ମାନେ ମେଣ୍ଢାଟା ଏଟା, ମାନେ କିଛି ନୁହେଁ ଏଟା। ଗେଲା, ତମେ କୁଆଡ଼େ ବୁଲଉଛ ମାମା? ବୁଲେଇବ ନା? ଏଁ, ବୁଲେଇବ? କୁଆଡ଼େ ଯିବ ବୁଲେଇକି? ଗାଡ଼ି ବାଲା ନେଇଯିବେ, ଗାଡ଼ି ବାଲା ନେଇଯିବେ। ବୁଲେଇବ ନା? ଏଁ, ବୁଲିବ, ଯାଅ, ନେଇଯାଆନ୍ତୁ। ତମକୁ ମଜା କି ସବୁବେଳେ ଲାଗିଛି ନା? ନେଇଯାଆନ୍ତୁ, ଯାଅ, ବୁଲ ବୁଲ ବୁଲ, ନେଇକି ପଳାନ୍ତୁ, ବୁଲ। ସବୁବେଳେ ଗୋଟେ ମଜାକି ଲାଗିଛି ମା ଝିଅଙ୍କୁ। ଏଁ, ସବୁବେଳେ ମଜାକି ଲାଗିଛି। କୁଆଡ଼େ ଯିବ ବୁଲେଇକି? ଏଁ, ଗେଲରେ କହିଲେ ବୁଝୁନ ନା। ସମସ୍ତେ କହିବେ, ଭାଇ ତମେ କାହିଁ ଝିଅଟା ଉପରେ ଚିଲଉଛ? ଭାଇ, ଝିଅକୁ ବିଲିଭ୍ କରିବନି, ଏତେ ଗେହ୍ଲା କରିଦିଆ ହେଇଛି ଝିଅକୁ ନା, ମାନେ ପଦେ କହିଲେ ବୁଝିବା ନାହିଁ। କେତେ ଗାଡ଼ି ଗୁଡ଼ା ବାହାର ବାହାର ଯାଉଛି ଦେଖୁଛନ୍ତି ନା? ସାଙ୍ଗେ ସାଙ୍ଗେ ଗାଡ଼ି ଯାଉଛି। ବୁଲେଇମି ମୁଁ ବୁଲେଇମି। ଏଠି ବସିଲେ କ'ଣ ପ୍ରୋବ୍ଲେମ୍ ଅଛି? ଏଇଖିଣା ଏମିତି ସିଚୁଏସନ୍ ଦେଖିବା ତ, ଦେଖନ୍ତୁ, ଜୁତା ଛିଡ଼ି ଯାଇଛି ଆଉ ମୋ ପାଖରେ ପଇସା ବି ନାହିଁ। 15 ଦିନ ପରେ ହେଲାଣି, ମୋ କାମ ଫାମ କିଛି କରୁନି, କେଉଁଠୁ ପଇସା ଆଣିଛି? ମୋର ପଇସା ହିଁ ନାହିଁ। ତ ବର୍ତ୍ତମାନ ତାକୁ ଫେଭିକ୍ୱିକ୍ ନିଆ ହେଇ ତା ଜୁତାଟା ଯୋଡ଼ା ହେବ। ତାକୁ ଓହ୍ଲେଇ ଦେ, ସେ ଖେଳ କରୁ, ତାକୁ ଓହ୍ଲେଇ ଦେ, ଓହ୍ଲେଇ ଦେ, ମୁଁ ଯିମି ନେଇକି। ଝିଅକୁ ଟିକେ
ଲାଇଟ୍ ତମେ ତ ଜଳୁନି।
ହାତ ଦେଇକି କ୍ୟାମେରା ଅନ୍ କର, ତାପରେ ଲାଇଟ୍ ଜଳିବ।
ଦେଖିପାରୁଥିବେ, ଏତେ ଭୟଙ୍କର ମଶା ଏପଟେ ଦେଖିପାରୁଥିବେ। ମାନେ ଦେଖନ୍ତୁ, ଏଇ କ'ଣ କରିଦେଇଛନ୍ତି ତାର। ଏ ବାବା, କି ଫଳି ହେଇଛି ବା ଗେଲା। କୁଣ୍ଡେଇ ହଉଛି। ଛାଡ଼ିଗଲା ନା, ବେଶୀ କୁଣ୍ଡାନି। ଏପଟେ ହେଇଛି କିଲୋ। ହେ, ମୁଁ କହୁଛି ନା ଖେଲ କରିବାନି, ପଲେଇବା ବୋଲି। ମାନେ ଏତେ ଭୟଙ୍କର ଭୟଙ୍କର ମଶା ସେ ପଡ଼ିଆରେ, ନ କହିବାର ମାନେ। ମତେ ମାନେ ପୁରା ଟେକିକି ଉଠେଇକି ନେଇ ପଳେଇ ଆସିଲେ ଏକାଥରେ। ଛାଡ଼ିଗଲା। ଆଉ ସମିତି ଟିକେ ଟାଟା କରିଦେନୁ। ସିଏ ଆବା ଦେଇଦେଲୁ ତ, ଆବା ଦେଲୁ ନା ବନ୍ଦ କରିଦେଲୁ ଏକାଥରେ ଭିଡ଼ିଓ। କହିଦେ ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ବାଣ୍ଟି କୁଟିକି ନେଇଯିବ କହିଦେ। ନଟିକି ନେଇଯିବ।